ପିଲାମାନେ, ସମସ୍ତଙ୍କୁ ଏ ଭିଡ଼ିଓ, ଅନଲାଇନ୍ ଭିଡ଼ିଓକୁ ସ୍ୱାଗତ। ପୂର୍ବରୁ ଗୋଟିଏ ଭିଡ଼ିଓ ତୁମମାନଙ୍କ ପାଇଁ ପଠାଇଥିଲି। ବିଶେଷ କରି ବର୍ତ୍ତମାନ ଯେଉଁ ସମୟ, ଅନଲାଇନ୍ କ୍ଲାସ୍ ସମୟ, ସମସ୍ତେ ବର୍ତ୍ତମାନ ମୋବାଇଲ ବା ଟାବଲେଟ୍ରେ ଅନଲାଇନ୍ କ୍ଲାସ୍ କରୁଛନ୍ତି ଏବଂ ବର୍ତ୍ତମାନ ବି ଏ କରୋନାର ପରିସ୍ଥିତି, ଭୟାବହ ପରିସ୍ଥିତି ବର୍ତ୍ତମାନ ସମସ୍ତଙ୍କୁ ଘାରିକି ରଖିଛି। ସେଥିପାଇଁ ଏହି ସମୟରେ ମୁଁ ଭାବିଲି, ଯେଉଁ ପିଲାମାନେ ମୋର କଲମରେ ଲେଖନ୍ତି, ବହୁତ ଦିନ ଅଭ୍ୟାସ କଲମରେ ଲେଖି ଲେଖି ଆସୁଥିବା ପିଲାମାନେ, ତାଙ୍କର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି, ଆଙ୍ଗୁଳିର ବ୍ୟବହାର ବହୁତ କରୁଥିବେ। ମୁଁ ନିଜେ ମଧ୍ୟ ବହୁତ ବ୍ୟବହାର କରିବା ଫଳରେ ତା ମଧ୍ୟ ଯନ୍ତ୍ରଣା ଦେଇଛି, ବଥା ବି ହେଇଛି। ତେଣୁ ଏଥିରୁ କେମିତି ସମସ୍ତେ ବର୍ତ୍ତିବ, ଗତ ଭିଡ଼ିଓରେ ୟା ପାଇଁ ଗୋଟିଏ ଟଚ୍ ସ୍କ୍ରିନ୍ ପେନ୍, ଯାହାକୁ ମୋବାଇଲ, ଟଚ୍ ସ୍କ୍ରିନ୍ ମୋବାଇଲ ଆଉ ଟଚ୍ ସ୍କ୍ରିନ୍ ଟ୍ୟାବଲେଟ୍ରେ ବ୍ୟବହାର କରିହେବ, ସେଭଳି ଏକ ଭିଡ଼ିଓ ମୁଁ ୟୁଟ୍ୟୁବରେ ପଠାଇଥିଲି। ତୁମେମାନେ ତାକୁ ଲାଇକ୍ କରିଛ, ସେୟାର ବି କରିଛ, ସବସ୍କ୍ରାଇବ୍ ବି କରିଛ। କିନ୍ତୁ ତା ଭିତରେ ଯେଉଁ ମତାମତ ଆସିଥିଲା, ସେ ମତାମତ କିଛି ପିଲାଙ୍କର ଥିଲା ଯେ ଗୁରୁଜୀ, ଏକୁ କେମିତି ତିଆରି ହେବ ଟିକେ ବତେଇଦେଲେ ଆଉ ଟିକେ ସୁବିଧା ହେବ। ସେ ଦୃଷ୍ଟିରୁ ବର୍ତ୍ତମାନ ମୁଁ ତାକୁ ତିଆରି କେମିତି କରାଯାଇଛି, କେମିତି ତାକୁ ମୁଁ ତିଆରି କରିଛି ତାକୁ କହିଦେବି। ଯାହା ଏଥିପାଇଁ ଦରକାର ସାମଗ୍ରୀ, ଗୋଟିଏ ପୁରୁଣା କଲମ, ତମ୍ବା ତାର ଆଉ ତୁଳା। ଯେଉଁ କଲମଟି ପ୍ରସ୍ତୁତ ହେଇଛି ପିଲାମାନେ, ଏକୁ ଘରେ ଦେଖ, ଆମେ ନିଜେ କରିପାରିବା। ଗୋଟେ ତମ୍ବା ତାର ଏଥିରେ ଲାଗିଛି, ଗୋଟେ ପୁରୁଣା କଲମ, ତୁଳା ଟିକେ ଦରକାର। ଇଏ କଲମଟି ମୁଁ ନିଜେ ବ୍ୟବହାର କରୁଛି ଘରେ। ତୁମ ପାଇଁ ଆଜି ତିଆରି କରିବା ପାଇଁ ଯେଉଁ ଆଣିଛି କଲମଟି, ଇଏ ଗୋଟେ ପୁରୁଣା କଲମ, ଇଏ ହେଉଛି ଗୋଟିଏ ତମ୍ବା ତାର, କିଛି ତୁଳା। ତ ପ୍ରଥମେ ଆମେ କ'ଣ କରିବା ନା କଲମଟି ନେବା। କିଛି କଲମରେ ଏମିତି କଣା ଥାଏ, ଦେଖିବ ଏ ପାଖାପାଖି କଣା ଥାଏ, ଯଦି ନଥାଏ ବି ଛୁଞ୍ଚିଟିଏ ନେଇକି କଣାଟିଏ କରିବା। ତାପରେ ଏ ତମ୍ବା ତାରକୁ ସେଇ କଣାରେ ଭର୍ତ୍ତି କରି ଆମେ ତାର ଯେଉଁ ମୁଣ୍ଡ ଅଛି, ଯେଉଁପଟେ ଆମେ ରିଫିଲରେ ଲେଖନ୍ତି, ସେଇପଟାକୁ ବାହାର କରିବା ଏବଂ ଗୋଟିଏ ମୁଣ୍ଡ ଏପଟରେ ବାହାରିବ। ଦେଖ ପିଲାମାନେ, ଏଇଠି ଦେଖ, ଏଇ ତମ୍ବା ତାର ଏଠି କେମିତି ବାହାରିଛି। ଗୋଟେ ମୁଣ୍ଡରେ ଏକୁ ବାହାରିଛି, ଆଉ ଗୋଟେ ମୁଣ୍ଡ ତାର ଏପଟରେ ଦେଖ, ଏପଟରେ ବାହାର କରାହେଇଛି। ଏ ତମ୍ବା ତାରଟି ଦେଖୁଥିବ, ଏ ତମ୍ବା ତାର ଗୋଟେ ଏପଟେ ବି ବାହାରିଛି। ବର୍ତ୍ତମାନ ତାରଟି ପଶିଗଲା ପରେ ଏ ମୁଣ୍ଡରେ ତାକୁ ଆମେ ଗୁଡ଼େଇ ଦେବା, ଏପଟେ ବି ତାକୁ ଭାଙ୍ଗିଦେବା। ତୁଳା ଯାହା ଥିବ ସେ ତୁଳାକୁ ଏ କଲମର ପଛପଟେ ହଉ ବା ଯଦି ଆଗପଟେ ସେ କଲମର ଖୋଲୁଥିବ ସେପଟେ ମଧ୍ୟ ଆମେ ଦେଇପାରିବା। ଏଟା ପଛପଟେ ଖୋଲିବାର ବ୍ୟବସ୍ଥା ଅଛି, ଆଗପଟରେ ନାହିଁ। ତେଣୁ ପଛପଟୁ କିଛି ତୁଳା ରିଫିଲ୍ ସାହାଯ୍ୟରେ ଆମେ ତାକୁ ଭିତରକୁ ଭର୍ତ୍ତି କରିବା, ଯେମିତି ତମ୍ବା ତାରଟି ଜାମ୍ ହେଇ ରହିବ ଏବଂ କିଛି ତୁଳା ଏଇପଟେ ବାହାରିବ ବାହାରକୁ। ଏବଂ ତାପରେ ଅଳ୍ପ ଟିକିଏ ପାଣି, ସାମାନ୍ୟ ଟିକେ ପାଣି ଆମେ ୟା ଭିତରେ ଦେବା, ତୁଳାଟି ଓଦା ହେଇକି ରହିବ। ଆଉ ଏକୁ ଏ ତୁଳାଟି ଶୁଖିଗଲେ ଇଏ ନଷ୍ଟ ହେବାର ସମ୍ଭାବନା ଥାଏ, ତେଣୁ ଟିକେ ଓଦା ହେଇକି ରହିବ, ତମ୍ବା ତାରଟି ମଧ୍ୟ ବାହାରେ ବାହାରିକି ରହିବ। ତାପରେ ତାକୁ ଠିପି ଦେଇଦେଲେ ଏବଂ ଏକୁ ଆମେ ଯେମିତି ତମ୍ବା ତାରଟି ସିଧାସଳଖ ଭାବରେ ଆମର ସ୍କ୍ରିନ୍ ଉପରେ ନ ଲାଗେ, ତାକୁ ଆମେ ଧ୍ୟାନ ଦେବା। ତ ପିଲାମାନେ, ଏଇଭଳି ଏକ କଲମ ତୁମ ପାଇଁ ପ୍ରସ୍ତୁତ ହେଇଯିବ, ଯାହାକୁ ଯେଉଁ ଆଙ୍ଗୁଳି ସାହାଯ୍ୟରେ ତୁମେ ବ୍ୟବହାର କରୁଥିଲ, ଆଉ ତାକୁ ନକରି ଆଉ ଏଇଥିରେ ବ୍ୟବହାର କରିପାରିବ। ତେଣୁ ଏଇଭଳି ଘରେ ଗୋଟେ ତୁମେ ପ୍ରସ୍ତୁତ କର। ଦେଖ ପିଲାମାନେ, ମୁଁ ତମ ପାଇଁ ତାକୁ କରିକି ଦେଖେଇ ଦେଉଛି। ମୋ ହାତରେ ଏମିତି ମୋବାଇଲ ଅଛି, ଗୋଟେ ଟଚ୍ ସ୍କ୍ରିନ୍ ମୋବାଇଲ।
ହାତରେ ସେଇଭଳି ମୋ ପ୍ରସ୍ତୁତ କଲମଟି ମଧ୍ୟ ଅଛି। ଦେଖ, ମୁଁ ବର୍ତ୍ତମାନ ଏଠି ଟଚ୍ କଲି, ତାକୁ ଚଲେଇ ପାରିବି। ଇଏ ଏମିତି ଚାଲିବ। ଯାହା ଏଠି ଓପନ୍ କରିବା କଥା ମୁଁ କରିପାରିବି। ତେଣୁ ଏଇଭଳି ଭାବରେ ଯାହା ମୋତେ ଏଠି ଖୋଲିବାର ଅଛି ଖୋଲିପାରିବି। କିଛି ଚାହିଁଲେ ମଧ୍ୟ ପିଲାମାନେ ଦେଖ, ଯଦି ଆମେ କିଛି ଚାହିଁବା ଏଥିରେ ଲିପିବଦ୍ଧ କରିବା ପାଇଁ, ତାକୁ ମଧ୍ୟ କରିପାରିବା। ଯଦି ଆମର ହ୍ୱାଟ୍ସଆପ୍ରେ ବା ମେସେଜ କିଛି ଲେଖିବାର ଅଛି, ସେଥିରେ ମଧ୍ୟ ଆମେ ଲେଖିପାରିବା। ଏ ଦେଖ, ବର୍ତ୍ତମାନ ମୁଁ ଲେଖିବାକୁ ଚାହୁଁଛି ଏଠି ଉଇ, ଇଏ ଲେଖି ହେଇଗଲା। ତାକୁ ମଧ୍ୟ ମୁଁ ବ୍ୟାକ୍ କରିପାରିବି। ଏଇଭଳି ଭାବରେ ଏ କଲମଟି ତୁମ ସମସ୍ତଙ୍କ ପାଇଁ ଏ ବର୍ତ୍ତମାନ ସମୟରେ ଉପାଦେୟ ହେଉ। ତାକୁ ଆଉ ଚାହିଁଲେ ତୁମେ ଆହୁରି ଭଲ ଭାବରେ କରିପାରିବ, ଆହୁରି କେମିତି ଭଲ ହେଇପାରିବ ତାକୁ ଦେଖ। ତେଣୁ ଏ ଭିଡ଼ିଓଟି ମୋର ସେଇ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ଅନଲାଇନରେ କ୍ଲାସ୍ କରୁଛନ୍ତି, ବହୁତ କଷ୍ଟ ସହୁଛନ୍ତି ବର୍ତ୍ତମାନ। ତେଣୁ ଆଜି ପାଇଁ ଏତିକି। ପୁଣି ଯଦି କିଛି ସମସ୍ୟା ହୁଏ, ତାହେଲେ ମୋତେ ନିଶ୍ଚୟ ସମ୍ପର୍କ କରିବ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଯେମିତି ଅନ୍ୟମାନେ ଅଧିକରୁ ଅଧିକ ଏହାର ବ୍ୟବହାର କରନ୍ତୁ। ଘରେ ଗୋଟିଏ ସ୍ୱଳ୍ପ ମୂଲ୍ୟ ଆଉ ବିନା ମୂଲ୍ୟର କଲମଟିଏ ତିଆରି କରି, ଗୋଟେ ଟଚ୍ ସ୍କ୍ରିନ୍ କଲମ ତିଆରି କରି ତାକୁ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଥିବା ତମ୍ବା ତାରକୁ ତୁମ ଆଙ୍ଗୁଳି ଯେପରି ସ୍ପର୍ଶ କରିବ, ସେଥିପ୍ରତି ଦୃଷ୍ଟି ଦେବ।